ଫ୍ରେଣ୍ଡସ୍, ଦେଖନ୍ତୁ ଧନକୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଧନକୁ।
ମୋଟୁ ପରେ କଣ? ମୋଟୁ ପରେ କଣ? ମୋଟୁ ପରେ ପତଳା।
ଏଇଟା ପାଠ।
ଛୋଟା ବି ପରେ।
ମୁଁ ହଉଛି ମଟନ ଟିକେ ଆଣି ନହେଲେ କରିଦେଇଥିଲି ହେଇନଥାନ୍ତା। ମୁଁ ଆଇଲି, ମୁଁ କହିଲି ନା, ମୁଁ କଣ ତ କହିଥିଲି, ସେ ଜାଣିନାହିଁ ତୁ ଆସିବୁ ବୋଲି। ତାପରେ ମୁଁ ଯେମିତି କହିଲି ପଖାଳ କରୁଛି, କହିଲା ନା, ଟିକେ ମଟନ ଟିକେ ନେଇ ରାନ୍ଧିବୁ। ମୁଁ ସେ କଣ ଗଜପତି ଆସିଲେ ମଟନ ଖାଇବ, ପଖାଳ ଖାଇବ ଆସିକି।
ସେ କଙ୍କଡ଼ା ଝୋଳ ଘରୁ ନେଇକି ଯାଇଥିଲି କି ଖାଇନି? ଆଉ ଅଧିକା କଣ ହେଲା? ଏତେ ବାଟ ଆସିଛି, ଆମର ଲାଭ କଣ ହେଲା?
ସେଇଥିପାଇଁ ତ ଖାଇଥିଲୁ ବୋଲି 4ଟା କତରୁ ଶୋଉଛୁ, ଆସି 8ଟା ବାଜିଲାଣି।
ଆମେ ଯୋଉ ଦେଲୁ, ମାଛ ଭଜା ଦେଲୁ, ପୋଟଳ ଭଜା ଦେଲୁ, ବଡ ଚଟଣି ଦେଲୁ।
ହିସାବ କରିପାରିବୁନି, ମନେ ପଡୁନି କଣ ଦେଇଛୁ, ଲେଖିବା କଥା ବସିକି।
ସେ ଉଠିଲା ବେଳକୁ ଦେଖିଲା ବେଳେ ଏଇ ପନିର।
ଆଉ କଣ ଖାଇଥାନ୍ତ କି ତମେ?
ପନିର କଣ ଗୋଟେ ଦେଖିବା କେମିତି ହେଇଛି।
ତମେ ଡାଇଟିଂ କରୁଛ ମାନେ ପନିର ବି ଖାଇବନି।
ପନିର ଖାଇବା କଥା।
କହିଲି ମଟନ ଆଣିବା କଥା, କହିଲା ମଟନ ଖାଇବିନି।
ଖାଲି ରୁଟି ଗୁଡ ଦିଆଯିବ।
ମୁଁ ଯେମିତି କହିଲି ମୁଁ ଆଣିବି ନା, କହିଲି ହଁ ଆଣିଲେ ଖାଇବୁ, କାଳେ ପଇସା ମାଗିବାକୁ ପଡିବନି।
ହଉ, ମୁଁ ଦଉଛି, ଯା ଆଣିବି।
ଏଇ ଦଉନୁ, ସମସ୍ତଙ୍କ ଆଗରେ ଦେ।
ମୁଁ ଫୋନ ପେ କରିବି ନା ଅନଲାଇନ କରିବି ଆଉ କ୍ୟାଶ ଧରିବି?
ଆମେ ଆଣିବାନି ଏଇନା, ଜମାଟୋ ଅର୍ଡର କରିଦବା, ମଟନ ବିରିୟାନୀ ଆସିବ ସାଙ୍ଗେ ସାଙ୍ଗେ।
ସେଇ ଆମେ
ଆମେ ବନେଇବା କଣ ପାଇଁ?
ଜମାଟୋ ମଟନ ଆମେ ମଗେଇବାନି। କାହିଁକି କହନି, ଏ ଯୋଉ ନ୍ୟୁଜ ଫ୍ୟୁଜ ଏବେ ଭାଇରାଲ ସବୁ ହେଲାଣି।
କିଛି ହବନି, ଆମେ ବ୍ରାଣ୍ଡରୁ ମଗେଇବା।
ଦେଇ।
ଧନ କୁଆଡ଼େ ଧନ?
ଜମା ଜାଣ, ତୁ ଜମା ଜାଣ ପିଣ୍ଟୁ।
ଗୁଡୁଡୁ, ଏଟା ଗୁଡୁଡୁ।
ଆରେ ମାମୁ।
ଗୁଡୁଲୁ, ଗୁଡୁ, ଖେଲ କରୁଛ କି? ମୋ ଗେଲି ମାଟା କୋନ ଖେଲ ହଉଛି। ସିଏ କ୍ଷୀର ଖାଉଛି ମନେ ମନେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ଖାଇ ପିଇକି ଏମିତି ପଖାଳ ଦେଲା ଯେ ଦେଇ ଖାଇକି ପୁରା ଶୋଇଲି ମସ୍ତ। ବର୍ତ୍ତମାନ ନିଦ ଭାଙ୍ଗିଲା ମୋର, ମାନେ ପଖାଳ ଖାଇଲା ପରେ 2 ଘଣ୍ଟା ନିଦ ହେଇଗଲା। କ'ଣ ହେଲା? ହଁ।
ମୁଁ ବି ଶୋଇଥିଲି।
ତମେ ପଖାଳ ଖାଇଲା ପରେ ତମକୁ ବି ନିଦ ଆସିଗଲା? ତ ଧନ ବି ଶୋଇଥିଲା। ପାଖାପାଖି ବର୍ତ୍ତମାନ 7:30ରୁ 8ଟା ହେଲା।
ଉଠିଲି, ଏବେ ମତେ ଟାୟାର୍ଡ ଲାଗୁଛି।
ଏବେ ବି ଟାୟାର୍ଡ ଲାଗୁଛି? ହଁ, ତାହେଲେ ଶୋଇ ଛାଡ଼, ମଟନଟା ତ ରୋଷେଇ ହେଲାଣି, ଉଠ।
ଆରେ, 8ଟା ହେଲାଣି, ଉଠୁ।
ମଟନ ଫଟନ ଅଣା ହେଇଛି, ପନିର କଣ ମଟନ ଅଣା ହେଇଛି।
ନା।
କଣ ତ ଦେଇକି ଯାଇଥିଲେ ଆର ବର୍ଷରେ, ଏପର୍ଯ୍ୟନ୍ତ ଖାଉଛୁ।
ଭାଇ କହୁଥିଲେ ଆଣିବେ ବୋଲି, ମୁଁ ମନା କଲି, ମୁଁ ସେ ଡାଇଟିଂ କରୁଛନ୍ତି, ଖାଇବ।
ସତ ନା ସତ?
ସତର।
ଏ ତୁ କହନା ଆଉ।
ପଚାର ଦିଦି, ଏ ଯୋଉ ଭାଇ ଏବେ ଗଲେ, ପଚାରି ଗଲେ ନା ଆଣିବି ନା? ମୁଁ ବା ମନା କଲି, ମୁଁ କହିଲି ନା ନା, ସେ ଖାଇବେନି ରାତିରେ, ଦିନରେ ହେଇଥିପାଇଁ ଯାଇ ଦି ଖଣ୍ଡ ଖାଇଛନ୍ତି, ସେ ରାତିରେ ଖାଇବେନି।
କାହିଁକି?
ଯା ତ ଭାଣିଜି କାନ୍ଦୁଛି, ଆଣ ସେଠି ମୋବାଇଲ ଗଲା ଧରିଛି ଏଠି।
ନା, ଆଣିଥିଲେ କଣ ହେଇଥାନ୍ତା? ଗୋଟେ ଖାଇ ଦେଇଥାନ୍ତେ ଖଣ୍ଡ ଖଣ୍ଡେ।
ଛୋଟ ଛୁଆଟେ କାନ୍ଦୁଛି ତାକୁ।
ଇଆର ଦେଖ, ଇଏ ଗୋଟେ ଛୁଆ ଆଜି ଆମେ ଆଇଛୁ ବୋଲି ତାର ସେପଟେ ଏକୁଟିଆ ରହୁନି, ସେ ଏପଟେ ପାଟି ଶୁଭିଲା ବେଳକୁ ଡାଇଟିଂ କରୁଛି। ଚାରେ ଏଠି କେତେ କ୍ୟାଲୋରି ଅଛି? ବ୍ଲାକ୍ ଟି, ସୁଗାର ଫ୍ରି ନ ଦେଇଥାନ୍ତ, ବିନା ଚିନି।
ମିଠା ପଡୁନି।
ସତ ସତ?
ଖାଲି ଟିକେ ପଡୁଛି। ଦେଇ ଡାଇଟିଂ କରୁଥିଲେ, ଦେଖ ଛେନା ମୁଡ଼କି ଆଣିକି ଖାଉଛନ୍ତି ଚା ସହିତ।
ଟିକେ ଡାଇଟିଂ କରୁଛି, କଣ ପୁରା କରିଛି ନା? ଛେନା ମୁଡ଼କି ସହିତ
ଭାଇ, ମୋର ମୋର ଡାଇରା ନା।
ଚାଏ। ଦେଖନ୍ତୁ ମା କେମିତି ଛୁଆକୁ ବର୍ତ୍ତମାନ ତୁନ କରାଉଛନ୍ତି, ଶିଖି ଯାଇଛନ୍ତି ତାଙ୍କ ଝିଅଙ୍କୁ। ଝିଅଙ୍କର ବର୍ତ୍ତମାନ ଭଣଜା ଭାଣିଜୀଙ୍କର ବର୍ତ୍ତମାନ ଫଟୋ ଉଠା ଚାଲିଛି ସବୁ।
ସବୁ ତୋରି ପାଇଁ।
ଦେଖନ୍ତୁ।
ସବୁ ମାମୁଁ ପାଇଁ। ଯେତେ ହଇରାଣ ହଉଛୁ।
ମାମୁଁ, କ୍ୟାମେରାମ୍ୟାନ ଦେଖିକି ଫଟୋ ଉଠାଅ।
ମୁଁ ୟା ପରେ ଅଷ୍ଟମ ପରେ ଯୋଉଠି ହବ ସେଇଠିକି ଯିବି।
ହଁ, ତୁ ଦେଇ ତ ଟିକେ ରହ, ଝିଅକୁ ଝୁମକା ବଜେଇ ବଜେଇ।
ଦିଟା ଭଅଁର।
ତ ଫ୍ରେଣ୍ଡସ୍, ଆଉ ଏଠିକାର ପରିସ୍ଥିତି କଣ କହିବି? ଜଣେ ମଟନ, ମାନେ ମଟନ ଦବ କହିକି ଲାଷ୍ଟ ମଟନ ମସଲା ପନିର ପକେଇଦେଲା। ହଁ।
ପୂର୍ବ ତୁ 5ଟା କତରୁ ପଇସା ଦବୁ ଦବୁ କହୁଛି, 9ଟା ବାଜିଗଲା।
ତ ମଟନ ଖାଇପାରିଲାଣି ସତରେ।
ସକାଳୁ ପୁରୁ କହିକି ରଖିଛି, ମୋ ଗୀତ ରିଲିଜ ହେଲା, ପଇସା ଦେଇ ମଟନ ଆଣିବ।
ଏଇ ତ ଲାଷ୍ଟକୁ ଦେଖନ୍ତୁ, ଗୋଟେ ପନିର ପନିର କୋତ କୋତ କରିଦେଲେ ଲାଷ୍ଟକୁ।
ଯେତିକି ପାରିବୁ ସେତିକି କରିବ। ଆମେ ଆମର ଯେତିକି ପାରିବୁ କରିବୁ।
ତରଭୁଜ ନହେଲେ କାଟିଛ, ଦି ଖଣ୍ଡ ଦେଇଥାନ୍ତ ନହେଲେ ଖାଇଥାନ୍ତି।
ଦି ଜଣ କେମିତି ହଉଛନ୍ତି?
ହଉ ଦେଇ।
କାହାର ରିଲିଜ ହେଇଛି? କିଏ ଦବ ଖାଇବାକୁ?
ଦିଦିଙ୍କର ରିଲିଜ ହେଇଛି ଆଜି।
ହଁ।
ହଁ।
ଗୀତ କାହାର ରିଲିଜ ହେଇଛି?
ଏଇ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ଯେହେତୁ ଆଜି ଆସିଛନ୍ତି ଆଉ ଦିଦି ଦେଇଛନ୍ତି ତାଙ୍କୁ ପ୍ୟାଣ୍ଟ। ଏଇ ପ୍ୟାଣ୍ଟଟା ପିନ୍ଧିବା ପାଇଁ ଦେଲେ ଦିଦି। ଖୁସିମା? ଦେଖିଆ ଦେଖିଆ। ଦେଖନ୍ତୁ, ଖୁସିମାକୁ ଦିଆହେଇଛି ତାଙ୍କ ପିଇସାଙ୍କ ପ୍ୟାଣ୍ଟ ପିନ୍ଧିବା ପାଇଁ। ଭଲ ହେଇଛି ପ୍ରଥମେ।
ଆଉ ସେଟା ପିନ୍ଧା, ଏଇଠି ଟିକେ ଘୁଞ୍ଚେଇ ଦେ।
ସେଟା ଧରିକି ବୁଲିବୁ ଦିନ ମାନ କିନ୍ତୁ।
ରହ ଟିକେ ଗଲା।
ଏ ଉପର କୋଉଟା, ତଳ କୋଉଟା ତୋର?
ଛାଡ଼େ ସେଟା। କେତେ କୁଆଡ଼େ ଗଲା?
ପ୍ୟାଣ୍ଟ କାହିଁ ଲୋ ଲୋ, କୋଉଟା ଧରିବୁ ତୋର?
ଏଇଟା ସବୁ, ଏଇଟା ଏବେ ସବୁ ହିରୋଇନ ମାନେ ନା ସବୁ ଏମିତି ପିନ୍ଧନ୍ତି ଘରେ ଥିଲାବେଳେ, ଢିଲା ଢିଲା ପିନ୍ଧନ୍ତି ଏମିତି। ଗରମ ଦିନ ଏବେ ସବୁ ଆସିଲାଣି, ତମେ ଆମର ହିରୋଇନ ନା ଥାଉ। ଏଇଟା ୱାନ୍ ପିସ୍, ୱାନ୍ ପିସ୍ ଗୁଡ଼ା ସବୁ ଏମିତି ପିନ୍ଧନ୍ତି। ଆଉ ଟିକେ ଖାଲି ଢିଲା ହଉଛି, ଏଇ ଯୋଉ ହାତ ଗୁଡାକ ମରା ହବ, ନହେଲେ ଚଳିବ। ଆମର ନୂଆଟା ସେ ଆଡଜଷ୍ଟ କରିଦବା, ଥାଉ। ହଁ।
ଭଲ ଲାଗୁଛି ନା ସୋନା? କୁଣକୁ ପଳେଇ ଆସି ଖୋଲା କଲେ ଇଏ ଖୋଲେଇ ଦବନି ମତେ।
ଏବେ ଖାଲି ଗୋଟେ
ତୁ ଦେଖିବୁ ଭାଇର ପ୍ରେୟାର କଣ ଦେଖିବୁ, ଛିଡା ହେବା ଟିକେ କହିଦେମି। ଗଞ୍ଜି ଗୋଟେ ପିନ୍ଧିଲେ।
ହଁ, ସେ ଗଣପତି ବାପା ଆମର, ହଁ।
Join your hands for close your eyes for a daily prayer. Our Father in heaven, holy be ଏ ତୁ ଗଲୁ, ଆଉ ଗୋଟେ ପ୍ରେୟର ଅଛି, ସରିଯିବ। ଜନଗଣ ମନ ଅଛି।
ହଁ, କର, ଦି ଜଣ ସାଙ୍ଗରେ କୁହ, ଦି ଜଣ ସାଙ୍ଗର।
ଭାରତ ଭାଗ୍ୟ ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା।
ହସନ୍ତିନି ପ୍ରାର୍ଥନା କଲାବେଳେ।
ଉତ୍କଳ ଗଙ୍ଗା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଇନକ୍ଲାବ।
ଜୟ। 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 ଆମ ସ୍କୁଲରେ ବି ଜନ ଜନଗଣ ମନ ଅଧିନାୟକ ଜୟ ହେ ଭାରତ।
ହଁ, ଭଲ। ଟିକେ ସାନ ଭଉଣୀ ଟିକେ ପାଠ ଟିକେ ପଢେଇ ଦିଅ ଏବେ। ପଚାର ତାପରେ, ପାଠ ଟିକେ ପଚାରନି, ସେ କଣ ଜାଣିଛି।
ଏପରେ କଣ କହ ବେଟା? ଏବାର ବି
ଖୁସିମା।
ୱାନ୍ ପରେ କଣ?
ପାଠ ଯାହା ଭାଇ ପଚାରୁଛନ୍ତି ତାକୁ ଆନ୍ସର ଦିଅ।
ପରେ କଣ କହ?
ରୂପା, ଟିକେ କବାଟ ସାଉଣ୍ଡଟା ସେପଟୁ।
4, 5, 5, 5 5, 6, 7 ପରେ 8, 9 ପରେ 10। ଭଗବାନ!
କଣ ହେଲା?
ତାକୁ ଏଇଟା ଆସିଲା। ଆଗରୁ ତ ଜମା ବି ଆସୁନଥିଲା। ଆଗରୁ ଜମା ବି ଆସୁନଥିଲା।
ଆଗରୁ ଜମା ବି ଆସୁନଥିଲା ତାକୁ?
ମୋର ନା।
ଏବେ ସବୁ କହିଦଉଛି।
ହୁଁ।
ପଚାର, ପଚାର, ଆଉ ପଚାର, ଆଉ ପଚାର, ଆଉ ପଚାର, କଣ?
ମୁଁ ଏବେ କହୁଛି 1 କତିରୁ 100 ଯାଏ। 1, 2, 3, 4।
ମୁଁ 1, 2, 3, 4, 5, 6, 7, 8, 9, 10, 11, 12, 13।
ନା, ଭାଇ ଯାହା ପଚାରିବ ସେଇଆ କହିବ।
ଭାଇ ଆଗେ କହିଥିଲେ 1, 2, ମୁଁ ଆଗେ।
ହଁ, ପଚାର।
1, 2, 3।
ନା, ତମେ ପଚାର।
ନାଇଁ, ଏଇଟାକୁ ମୁଁ 100 ଯାଏ କହିସାରିଲେ ତାପରେ ପଚାରିବି। 1, 2, 3।
ତମେ ସେମିତି ପଚାର।
1, 2।
1, 2 କିଏ ପଚାରିଲା? ମୁଁ ପଚାରିଲି 1 ପରେ 2, 1 ପରେ କ'ଣ? ତୁ ଖାଲି ତୁ ତାହେଲେ 1, 2 କାହିଁ କହିଲୁ?
1, 2, 1 ପରେ 2, 2 ପରେ 3।
ସେମିତି ନୁହେଁ, ଭାଇ ପଚାରିଲେ ୱାନ୍ ପରେ ମାନେ କଣ, ତାମାନେ ତମେ କହିବ ଟୁ। ହଁ, ତାପରେ?
2 ପରେ?
3।
4 ପରେ? ନା, 3 ପରେ 4।
4।
4 ପରେ 5 କରିଦେଲା। ହଁ, 6 ପରେ?
ତ ନର୍ମାଲ କ୍ୱେଶ୍ଚନ ତ ପଚାରିନି, ସେ କହିଦବ। ଟିକେ କ୍ରିଟିକାଲ ଟିକେ ପଚାର, ମଝିରେ ମଝିରେ ପଚାର।
ହଉ, 90 ପରେ?
9 0 90, 90 ପରେ କେତେ?
ଭୁଲ गया।
9 5 95।
90 ପରେ କଣ?
तो गया।
9 0 90।
ଖତମ।
9 ପରେ?
खत्म गया, खत्म।
91।
खत्म।
ରୁହ, ସେଇଠି ବସ, ସେଇଠି ବସ।
ନାଇଁ, ତୁ
9 1 91, 9 2 92, ସେମିତି।
9 1 90 ପରେ 91 ହେଲା।
ତାପରେ ଧନ?
କିଏ ବି ଆସିକି କହିବ ନାହିଁ।
ହଁ, ତାପରେ?
ଯୋଉ 97 ପରେ?
କହୁନ, 97 ପରେ କଣ?
ଯଦି ଭୁଲ ଏଇଟା କହିପାରିବନି, କହ ନା, କହ ଆଉ ଗୋଟେ। 1 ପରେ?
2।
3 ପରେ? 4। ତାର କହୁନୁ ପାଟିରେ, ଏଟା କାଇଁ 4 କହ ପାଟିରେ ହେଲା। ହେଇ।
କହୁନ ଖୁସିମା, କଣ ତମେ ଖେଳୁଛ ନା?
4।
ଭାଇ
4 ପରେ? ମୁଁ କଣ କଲି? ମୁଁ ପଚାରିଲେ 4 ପରେ କଣ, ଭାଗ କହିଲା।
ନା, ସେ କହିଲା ଫାଇଭ, ଫାଇଭ କହିଲା, ଫାଇଭ କହିଲା ଧନ, ଫାଇଭ ଏମିତି କହିଲେ। ଆଚ୍ଛା।
ଏମିତି କହିଲେ ଶୁଭୁନି।
ସେମିତି କାହିଁ କହିବି? ଭଲ ଚେକା ମାଣ୍ଡି ବସ। ଭାଇ କେମିତି ବସୁଛନ୍ତି, ପାଠ ପଢିଲା ବେଳେ ଯେମିତି ବସନ୍ତି, ବସ ଭଲସେ ପୁରା।
ଏତେ
ହଁ, ତାପରେ? ହଁ, ପଚାର।
ମାନଙ୍କର ଟିକେ ଷ୍ଟାଇଲ ଥାଏ।
ହଁ ନା? ହଁ, ତାପରେ ପଚାର।
ଏ ଖାଇ ପୋଡ଼େ।
ତାପରେ ପଚାର ଧନ।
ତାପରେ 100 ଯୋଉ
100 ପରେ?
ନାଇଁ, ରହ।
90 90।
ନାଇଁ, 100 ପରେ ଜାଣିନୁ କେତେ?
9 9 99।
ଆରେ, କେତେ ଇଜି।
100 ପୂର୍ବରୁ ସିନା 9 9 99।
ଶୁଣ, ଏଇଟା ପୁରା ଇଜି ହେଲା। 1 0 0 ନା 101 ହବ।
1 0 0 1।
101। 100 ପରେ 101।
ସେ କହିଲେ 1001, କିନ୍ତୁ ସେ ଗୋଟେ ଜିରୋ ହବ, 101।
ହଁ, ତାହେଲେ 1001 ହେଲେ କେତେ ହେଇଯିବ?
ନାଇଁ, ସେଇଟା ଭୁଲ, ସେଇଟା ନାହିଁ।
ସେଇଟା ନୁହେଁ ସିନା, ସେଇ ଯୋଉ 1001 ହେଲେ କେତେ ହେଇଯିବ?
ଜାଣିନି। ଝିଅ ଲେଡିଜ କି ଝିଅ ପିଲାମାନଙ୍କର ଟିକେ ଷ୍ଟାଇଲଟା ଥାଏ ନିଶ୍ଚୟ।
ହଁ।
ଆଉ ପୁଅ ମାନଙ୍କର ଥାଏ ନା?
ନା, ଛୋଟ କଲର ଥାଏ କିନ୍ତୁ।
ପୁଅମାନଙ୍କର ଆଉ ଯୋଉ ଚଷମା ଷ୍ଟାଇଲ ଥାଏ ନା, ବେଶୀ ଝିଅମାନଙ୍କର।
ପୁଅ ମାନଙ୍କର ଗୋଟେ ଚଷମା ଷ୍ଟାଇଲ ଥାଏ ନା?
ଏମିତିଆ କରିକି ଆଉ ଗୋଟେ
ଗୋଟେ ପାନିଆର ମୁଣ୍ଡ ଗୁଣ୍ଡ ଦେବେ, ଗୋଟେ ଚଷମା ମାରିଦେଇକି ଦୃଷ୍ଟି ଦେବେ, ଏମିତି ପୁରା ଗୁଣ୍ଡ ଭଳିଆ ଭାରି ଷ୍ଟାଇଲ।
ହଉ, ପଚାର, ପଚାର, ପଚାର।
ଚେକା ମାଡ଼ି ହେଇକି ବେଠो।
ପାଠ ପଚାରିଲେ କହିବୁ।
ମୁଁ କହିବି, ସିଏ କହି ମତେ ପଚାରିଲେ।
999 ପରେ?
9 9 9।
99 ପରେ ନା ଆଁ?
100।
ହଁ।
ତମେ କହିଥିଲ।
ମୁଁ କାହିଁ କହିବି?
ହଁ।
ତାହେଲେ ତୁ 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 ଖାଲି ଗୋଟେ ଏମିତି ହେଲେ ଗୋଟେ ଯିବ।
ଏମିତି।
ଦେଖିଲୁ?
ହଁ, କୁହ ଏବେ, ପଚାର ଧନ।
ଏଇ କହ।
ତୁ କହିଲୁ ମୋ 9 8, ମୁଁ କହିଲି 9।
ବୁଝିଲି।
ହବ ଚେକା ନିବ।
ହଁ, ଆଉ ଗୋଟେ।
ମୁଁ ଯେତେବେଳେ ମାରେ ନା ଗାଟା ଶୁଣେନି। ଭଲସେ ବସିବୁ, ନହେଲେ ଗାଲି ଖୁଟା ପଟାସ ମେନେ।
ପଟାସ ଲଗେଇନେ ତ କହିଥିଲା।
ପିସ୍ ମା କତର କହିଦଉ।
ହଉ, ଏବେ ପାଠ ପଚାର, ପାଠ।
ଏ
ଚିକଣା ଚିକଣା ବୋଲ।
ମୋଟୁ ପରେ କଣ? ମୋଟୁ ପରେ କଣ?
ମୋଟୁ।
ମୋଟୁ ପରେ?
ପତଳୁ।
ଏଇଟା ପାଠ।
ଛୋଟା ଭୀମ ପରେ?
ବଡ଼ା ଭୀମ। ମୁଁ କହୁଛି।
ମାମୁଁ ମୁଁ।
ମାମା ମୁଁ।
ଖୁସି ମାଇଁ, ଝିଅ ଝିଅ, ପୁଅ ପୁଅ। ତାମାନେ ଏଇଟା ରଖ ଆଉ ଏଇଟା ରଖ।
ଝିଅ ଝିଅ, ପୁଅ ପୁଅ।
ତ ବର୍ତ୍ତମାନ ଏପଟେ ଚୋରି ହେଇଗଲା ଭାଇଙ୍କ ପକେଟରୁ। ବର୍ତ୍ତମାନ ଦେଇ ଏଠି 100 ଟଙ୍କା ଚୋରି କରିନେଇଛନ୍ତି।
ଗୋଟେ ଜିନିଷ ଖୋଜୁଛି ତ।
ହଁ, ଯେମିତି ଦେଖିଲା ଯେମିତି ଅଛି କେତେ 500-600 ଟଙ୍କା ଥିଲା, 100 ଟଙ୍କା ରଖିଦେଲା।
ପଇସା ମାରୁଛି। କାମ ନଥିଲା।
ତାହେଲେ ମୋର ବି ତ ଏଇ ପରିସ୍ଥିତି ହଉଥିବ ବୋଧେ ଘରେ।
ଭାଇଙ୍କ ପକେଟରୁ ପଇସା, ଏଟା ସବୁ ସ୍ତ୍ରୀ ଲୋକଙ୍କର ଲକ୍ଷଣ।
ହଁ, ଏଇଠୁ କାଢିଲା, କୋଉଠି ରଖୁଛି ଦେଖ, ରଖିଲା କୋଉଠି ଦେଖୁଛି ରୋ। ଏଇ ଦେଖନ୍ତୁ। ହଁ, ତୁ ଆଉ କହନା।
ଦେଖ, ଏଇଟା ପଢ।
ରୂପା, ତମେ ଏଇଆ କରୁନ ତମର?
ହେ, କେତେ କେତେ ହନି।
ମୋ ପକେଟରେ ଏମିତି ରଖୁନ ତ? ସିଏ ଗୋଟେ ଜିନିଷ ଖୋଜୁଥିଲା, ଯେମିତି ପଇସା ପାଇଲା।
ତମକୁ ମଗାଯାଏ, ତମେ ପଇସା ଦିଅ ନା, କିନ୍ତୁ ସ୍ତ୍ରୀ ମାନେ ଯୋଉ 50 50 ଟଙ୍କା, 100 ଟଙ୍କା ନେଇକି ରେଡି କରି ରଖିଥାନ୍ତି, ତମରି ଦରକାର ବେଳେ ସେଇମାନେ ହିଁ ଦିଅନ୍ତି। ଏଇଟା ମନେ ରଖ।
ଓହୋ।
ଏଇଟା ନେ।
Thank you.
ଦିଦି ବାହା ତାଟିଆରେ କରିଦବ ଭାଇ, ଖାଇଲ ତାଟିଆରେ।
ତ ରୋଷେଇ କରୁ କରୁ ବର୍ତ୍ତମାନ ଅଟା ଚକୁଳି ଚକୁଳି ବର୍ତ୍ତମାନ ବ୍ରେକଫାଷ୍ଟ କଲେଣି। ଏପଟେ ବିସ୍କୁଟ ସହିତ ଚାଏ। ଆଉ ଏପଟେ ଦେଖନ୍ତୁ, ଧନ ବର୍ତ୍ତମାନ ମିକ୍ସଚର ଖାଉଛନ୍ତି ଆଉ ତାଙ୍କର ମୋବାଇଲ ଦେଖା ଚାଲିଛି। ଆଉ ଖୁସିମାଙ୍କର ଏପଟେ ସେଉ ଖାଇ ସେଉ। ଓକେ, ଭାଇଙ୍କ ପକେଟରୁ ଦେଇ ମାରି ଦେଇଛନ୍ତି 100 ଟଙ୍କା।
ପକେଟରୁ 100 ଟଙ୍କା ମାରୁଛି, ମତେ କହ।
ସେଇ ଅଛି ତକିଆ ତଳେ। ଧନ, ସେଇଟା ଟେକ ଦେ, ସେଇ ଯୋଉ ଗଦିଟା, ସେଠି ପଇସା ଅଛି ଦେଖ। ସେଇଠି। ହଁ, ହାଇ ହାଇ, 100 ଟଙ୍କା ଦେଖ। ଏଇ ବାବାଙ୍କ ପକେଟରୁ ମାମା ଚୋରି କରିଦେଇଛନ୍ତି ଆଜି।
ମାନେ ନିଜେ ରଖିଲେ ଆଣିକି ଦେଖିକି ମାନେ ମାଢୁଆ ଲୋକଙ୍କର କଥାବାର୍ତ୍ତା କରୁଛି।
ତମକୁ ମାଗିବେ, ତମକୁ କଣ କରିବ 100 ଟଙ୍କା ନେଇକି? ଯଦି ଆମେ ଆଣିକି ରଖିଦବୁ।
ହଁ।
ତମେ କହୁନ, ତମ ପକେଟରୁ ମୋ ପାଇଁ ପଇସା କାଢିକି ରଖେ ନା, ପୁଣି ଦରକାର ବେଳେ ତମକୁ ପୁଣି ଦିଏ ନା ଯେତେବେଳେ ମାଗି।
Yes, thank you, thank you.
ମାମୁଁ।
ବାଣିଜି।
ଦାନ୍ତ ହଲୁଛି।
ବାଣିଜି।
ଭଲ ହେଇଛି।
ଲେଖିଛି ମାମୁଁ, ଟିକେ ଦେଖେଇଦେନି।
ଦେଖିବା ଟିକେ ଅ କେମିତି ଲେଖିଛ। ସାର୍ ଏଠି ବସିଛନ୍ତି, ପାଠ ଆଣ, କିଏ କଣ କରୁଛ ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଖୁସିମା ତାଙ୍କ ପାଠ କରୁଛନ୍ତି, ଧନ ତାଙ୍କ ପାଠ କରୁଛନ୍ତି।
ଆଉ ଏ ଟ୍ୟୁସନ ମଧ୍ୟରେ।
ଟ୍ୟୁସନ ପାଠ, ଆରେ ମୁଁ ତ ପାଗଳା ହେଇଯିବି ଏତେ ପାଠ ପଢ ଦେଖେଇଲେ। ମାଷ୍ଟରକୁ ତମେ ପାଗଳା କରିଦବ।
ମାଷ୍ଟର ମାନେ ଦେଖନ୍ତି ପାଠ ପଢା ଆଉ ନ ଦେଖିଲି।
ୟେସ୍, ଭଣଜା ସବୁ ଠିକ କରିଛନ୍ତି। 100ରୁ ତାଙ୍କୁ ମିଳୁଛି 10 ମାର୍କ।
ମା ସେତିକି ନା, ଆଉ ମାଷ୍ଟର।
ଭାଣିଜି, ବର୍ତ୍ତମାନ ତ ଆମେ ପଳେଇମୁ, ଆମେ ତ ବର୍ତ୍ତମାନ ପଳେଇମୁ। ସେ ଭାବୁଛି ଘରଟା କଣ ଆଜି ପୁରିଲା ପୁରିଲା ଲାଗୁଛି। ଏଇ 2-3 ଦିନ ହବ ଆଇଲା କତରୁ କାଚୁରୁ ମାଚୁରୁ କିଏ ହଉଛନ୍ତି ସବୁ ଖାଲି ଘରେ।
ଏଇ ଏଇ।
ଆଜିକ ତ ତାକୁ କିନ୍ତୁ ଅଲଗା ଲାଗିବ। ଯାହାହେଲେ ବି ଜାଣିପାରୁଛି ନା ଆଉ କେତେ ଛୁଆ। ସିଏ ଛୋଟ ଛୁଆ ନା, ସେ ଛୋଟ ଛୁଆଟା ବେଶୀ ତାର ଲକ୍ଷ୍ୟ ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ଧନକୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଧନକୁ।
ଧନ, ପଡିଯିବୁ ନା ଏଠି। ଏଇ ଧନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ଘରକୁ। ତ ଏପଟେ ବର୍ତ୍ତମାନ ରୂପା ଆଉ ଖୁସି ବର୍ତ୍ତମାନ ରେଡି ହେଇସାରିଲେଣି। ତ ବର୍ତ୍ତମାନ ପଳେଇବୁ ସମସ୍ତେ।
ବାପା, ଭାଇ ଟଏଲେଟରେ ଅଛି।
ହଁ, ତ ଓକେ। ଧନ ଏବେ ଟଏଲେଟ୍ ଯାଇ ଚାଲନ୍ତୁ, ସେଇ ସମୟ ଭିତରେ ଆମେ ପଳେଇବା। ତ ଲାଷ୍ଟ ମିଲ୍ ବର୍ତ୍ତମାନ କ'ଣ ପ୍ରସ୍ତୁତ ହେଇଛି, ଖାଇସାରି ବର୍ତ୍ତମାନ ବାହାରିବା ଆଉ।
ତୁ ମନା କଲୁ ଖାଇବୁନି ବୋଲି।
ଖାଇବି ରୁଟି।
ତୁ ମନା କଲୁ।
ଆମେ ଖାଇଦେଇ ପଳେଇବା, ରାତିରେ କୋଉଠି ଖାଇବା ମିଳିବ ନ ମିଳିବ। ସ୍ପେଶାଲ ଡାଲମା ଆଉ ରୁଟି। ତ ଓକେ, ଦେ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ତୁ ବସ, ତୁ ତ ବନ୍ଦ କରି।
ମାଇଁ ଭାଣିଜୀଙ୍କର ବର୍ତ୍ତମାନ ଫଟୋ ଉଠା ଚାଲିଛି। ଭାଣିଜୀ କିନ୍ତୁ ହସୁନାହାନ୍ତି, ତାଙ୍କ ମାମାଙ୍କୁ ପଇସା ଦିଆହେଇଛି ହସେଇବା ପାଇଁ। ଆସିଛନ୍ତି ତାଙ୍କ ମାମା।
ମାମାକୁ ଦେଖିଲେ ହସୁଛି, ତତେ ଦେଖିଲା ସେ ଯୋଉ କାଳିଆ ଡ୍ରେସ ପିନ୍ଧୁଛୁ ସେ ଯାଇ ଡରୁଛି।
ଭାଣିଜୀ।
ଗୋଟେ ଡ୍ରେସ ପିନ୍ଧୁଛୁ ଭୂତ। ଏଇଆକୁ ଦେଖିଲେ କୋଉ ଭାଣିଜି ଭଣଜା ନା ଖୁସି ହେବେ?
ତମେ ଯେମିତି ଦାଢି ଚୁଟି ରଖିଛ, ସେ ଅଧିକା ଡରୁଛି ଦେଖିକି।
ସେ ଆକ୍ଚୁଆଲି ତାର ଇଚ୍ଛା ଅଛି ମାମୁଁ କତିକି ଟିକେ ଆସିବ। ମାଇଁଙ୍କ ତ ଟିକେ ବୋରିଂ ହେଇଗଲାଣି ନା।
ତୋ ମାମୁଁ ଯାଇଥିଲେ କୁଆଡେ? ଆସିଲା ବେଳକୁ ତ ମାଇଁ ଧରୁଛନ୍ତି।
ସିଏ ତତେ ଦେଖିଲେ କଣ, ସେ ଯୋଉ ଡ୍ରେସକୁ ତୁ
ତମେ ତ ସେଇ ଜାଣିଛ।
ଓକେ, ଏବେ ଆମେ ଚାଲିଲୁ।
ତୋ ମାମୁଁ ଟାଇ ଟାଇ, ମାମୁଁ ଟାଇ।
ମେଳନ ପାଇଁ ବାହାରିକି ଥିବ, ଆଉ 2 ଦିନ ପରେ ଆସିବି। Okay, bye bye. Hello, hi hi ଭଣଜା, କେମିତି ଅଛ? ଆଜି ବର୍ତ୍ତମାନ ଆମେ ପଳେଇବୁ, କେତେ ଖୁସି ଅଛ?
ଖୁସି ନାହିଁ।
କାହିଁକି?
ଦୁଃଖରେ ଅଛି।
ଦୁଃଖରେ ଅଛ? କ'ଣ ପାଇଁ?
ପଳେଇବ।
ପଳେଇଲ କ'ଣ ଦୁଃଖ କ'ଣ ପାଇଁ? ମାମୁଁ ପଳେଇଲା ମାନେ ବର୍ତ୍ତମାନ ଯାହା ରୁଟି ତରକାରୀ ହବ ତମେ ଖାଇବ ଏକା, ଅସୁବିଧା କ'ଣ? ମାଇଁ ଭାଣିଜୀଙ୍କର ବର୍ତ୍ତମାନ ଫଟୋ ଉଠା ଚାଲିଛି। ଭାଣିଜୀ କିନ୍ତୁ ହସୁନାହାନ୍ତି, ତାଙ୍କ ମାମାଙ୍କୁ ପଇସା ଦିଆହେଇଛି ହସେଇବା ପାଇଁ। ଆସିଛନ୍ତି ତାଙ୍କ ମାମା।
ମାମାକୁ ଦେଖିଲେ ହସୁଛି, ତତେ ଦେଖିଲା ସେ ଯୋଉ କାଳିଆ ଡ୍ରେସ ପିନ୍ଧୁଛୁ ସେ ଯାଇ ଡରୁଛି।
ଭାଣିଜୀ।
ଗୋଟେ ଡ୍ରେସ ପିନ୍ଧୁଛୁ ଭୂତ। ଏଇଆକୁ ଦେଖିଲେ କୋଉ ଭାଣିଜି ଭଣଜା ନା ଖୁସି ହେବେ?
ତମେ ଯେମିତି ଦାଢି ଚୁଟି ରଖିଛ, ସେ ଅଧିକା ଡରୁଛି ଦେଖିକି।
ସେ ଆକ୍ଚୁଆଲି ତାର ଇଚ୍ଛା ଅଛି ମାମୁଁ କତିକି ଟିକେ ଆସିବ। ମାଇଁଙ୍କ ତ ଟିକେ ବୋରିଂ ହେଇଗଲାଣି ନା।
ତୋ ମାମୁଁ ଯାଇଥିଲେ କୁଆଡେ? ଆସିଲା ବେଳକୁ ତ ମାଇଁ ଧରୁଛନ୍ତି।
ସିଏ ତତେ ଦେଖିଲେ କଣ, ସେ ଯୋଉ ଡ୍ରେସକୁ ତୁ
ତମେ ତ ସେଇ ଜାଣିଛ।
ଓକେ, ଏବେ ଆମେ ଚାଲିଲୁ।
ତୋ ମାମୁଁ ଟାଇ ଟାଇ, ମାମୁଁ ଟାଇ।
ମେଳନ ପାଇଁ ବାହାରିକି ଥିବ, ଆଉ 2 ଦିନ ପରେ ଆସିବି। Okay, bye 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 bye, tata bye bye, tata bye bye. କାଇ କାଇ କହୁଛି, କାନ୍ଦିବି ନା ହସିବି, କାନ୍ଦିବି ନା ହସିବି, କାନ୍ଦିବି ନା ହସିବି।
ହାତ ବଡ଼, ହାତ ବଡ଼ ଦେଖାଯାଉଛି ନା? ଦିଟା ହାତ ବଡ଼, ଦିଟା ହାତ ବଡ଼ ଦେଖାଯାଉଛି ନା? ସେ କାନ୍ଦୁଛି।
ଦେ ଦେ ଦେ, ରୋଟି ଖାଉଁଗା। ହ୍ୟାଲୋ, ହାଏ ହାଏ ଭଣଜା, କେମିତି ଅଛ? ଆଜି ବର୍ତ୍ତମାନ ଆମେ ପଳେଇବୁ, କେତେ ଖୁସି ଅଛ?
ଖୁସି ନାହିଁ।
କାହିଁକି?
ଦୁଃଖରେ ଅଛି।
ଦୁଃଖରେ ଅଛ? କ'ଣ ପାଇଁ?
ପଳେଇବ।
ପଳେଇଲ କ'ଣ ଦୁଃଖ କ'ଣ ପାଇଁ? ମାମୁଁ ପଳେଇଲା ମାନେ ବର୍ତ୍ତମାନ ଯାହା ରୁଟି ତରକାରୀ ହବ ତମେ ଖାଇବ ଏକା, ଅସୁବିଧା କ'ଣ?
ଆମେ ଖାଇପାରିବ।
ହୁଁ, ଓକେ, ଚାଲୁ ଧନ ଆମେ।
ମାରିବ ବେଶୀ ଜୋରେ ମାରିବ।
ହଉ ରୁହ, ଦଉଛି। ଦେଖ ହାତ, ଦେଖ, ଦେଖୁନ ହାତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବସିଗଲେଣି ରୂପାଙ୍କର ଖୁସି ମାଙ୍କର ଖାଇବା ପାଇଁ। ବର୍ତ୍ତମାନ ରୁଟି ଡାଲମା ଖାଇ ବର୍ତ୍ତମାନ ବାହାରିବା ଘରକୁ। ସେତିକି ଥାଉ, ମୋ ଗାଲ ଫାଲ ଘୁରିଗଲା। କିନ୍ତୁ ଏ ଯେତିକି କ୍ରିମ୍ ଲଗେଇଥିଲି ସବୁ ଖାଇଦେଲୁ, ତୁ ଖାଇଦେଲୁ।
ସିଏ କ'ଣ କରିଥିଲେ ଜାଣିଛୁ ନା? ଝିଅ ପୁଅ ଜୁତାଟାକୁ ନେଇ ତଳକୁ ନେଇ ଲୁଚେଇକି ପଳେଇଥିଲା। ତାଙ୍କର ପୁଅ ବି ଖୋଜିଥାନ୍ତା, ଯେହେତୁ ସେ ଖୋଜିଲାନି, ତା ତଳକୁ ଯାଉଥିଲା, ପୁଣି ରଖିଦେଇ ପଳେଇଲା।
ଏଇ ବେଗଟା ଆଣ।
ଯାହା ଖାଇନୁ ଖାଇନୁ, ଯାହା ଭରିକି ନେଇଯିବୁ। ହଉ, ଆସିଲେ।
ଆଣିଥିଲୁ ଯୋଉ ଟିଫିନ ଫିଫିନ ସବୁ ନେଇକି ଯା।
Okay, bye bye.
Bye bye.
ଏ ଗୁଗୁ, ତମେ ଆସ, ଉପରକୁ ଆସ, ଆସ ଆସ।
ଏ ତଳକୁ ପଳେଇଲା।
ତମେ ଆସ, ତମେ ଆସ।
ପଳ ପଳ ଧନ, ବାଏ ବାଏ, ବାଏ ବାଏ ଧନ, ବାଏ ବାଏ, ବାଏ ବାଏ ଧନ, ବାଏ ବାଏ, ବାଏ ବାଏ ଧନ, ବାଏ ବାଏ।
ମାଉସୀକୁ ଡାକିବ।
ହଁ, ଆଉ 2 ଦିନ ପରେ ଆସି ପହଞ୍ଚିବି, ଓକେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। Love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।